ପାଦ ମାଧ୍ୟମରେ ହେବ ସବୁ ଇଚ୍ଛା ପୂରଣ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବୁ ଯାହା ମାଧ୍ୟମରେ ଆପଣ ନିଜର ସବୁ ମନସ୍କାମନା ପୂରଣ କରିପାରିବେ। ତେବେ ଟ୍ରିକ୍ଟି ଏତେ ବି କଷ୍ଟ ନୁହେଁ, ମାତ୍ର ଆପଣଙ୍କ ତଳିପାଦରେ ଲେଖିଦେବେ ଏଇ କଥା ସବୁ, ସେ ସବୁ କଥା ଶୁଣିବେ। ଯଦି ଆପଣଙ୍କ ଭଲ ପାଇବା ଆପଣଙ୍କଠୁ ଦୂରେଇ ଯାଇଛି କି ଆପଣଙ୍କ କଥା ତାକୁ ମନେ ପଡ଼ୁନି କି ଆପଣଙ୍କ ସହ ସେ ଚିଟ୍ କରୁଛନ୍ତି, ତାହେଲେ କରି ଦେଖନ୍ତୁ ଏଇ କାମ, ସବୁ ପୂରଣ ହେବ। ଦର୍ଶକ ବନ୍ଧୁ, ମଣିଷ ସେତେବେଳେ ନିରାଶ ହୋଇଯାଏ ଯେତେବେଳେ ତା ପାଖରୁ ତା ପ୍ରିୟ ଜିନିଷ ଦୂରେଇ ଯାଏ। ସେ ବସ୍ତୁ ହେଉ କି ମଣିଷ କି ପୋଷାକ କିମ୍ବା ଟଙ୍କା, ଏସବୁ ପ୍ରତି ତ ମଣିଷର ଲୋଭ ଥାଏ ନା। ହେଲେ ଥରେ ଭାବିଲେ, ଯଦି ମଣିଷ ପାଖରୁ ତା ପ୍ରିୟ ଜିନିଷ ବା ପ୍ରିୟର ମଣିଷ ଦୂରେଇ ଯିବ, ତାହେଲେ କ'ଣ ହେବ? ସେ ତ ପାଗଳ ହେଇଯିବ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଟ୍ରିକ୍ କହିବୁ ଯାହାକୁ କରିଲେ ସବୁକିଛି ଆପଣଙ୍କ ହାତ ମୁଠାରେ ଥିବ। ଆପଣଙ୍କ ଇଚ୍ଛାର ମନର ମଣିଷ ସବୁକିଛି ପାଇପାରିବେ, ତାକୁ କେହି ବି ରୋକିପାରିବେନି। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଏବେ ଜାଣିବା କେମିତି ଆପଣଙ୍କ ଇଚ୍ଛା ପୂରଣ ହେବ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଟ୍ରିକ୍ କହିବି ଯାହା ଗୋଟିଏ ଦିନରେ ପୂରଣ ହୋଇଯିବେ। ଆଉ ଏଇ ମେଥଡ଼କୁ ଆପ୍ଲାଏ କରନ୍ତୁ, ସକ୍ସେସ୍ ବି ହେବେ। ଆଉ ସକ୍ସେସ୍ ହେଲା ପରେ ଆପଣ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତାହେଲେ କ'ଣ କରିବାକୁ ପଡ଼ିବ, କେମିତି ଆପଣଙ୍କର ମନସ୍କାମନା ପୂରଣ ହେବ, ଏବେ ନଜର ପକାନ୍ତୁ। ଏକ ଲାଲ ରଙ୍ଗର ପେନ୍ ନିଅନ୍ତୁ। ଏହି ରେମିଡ଼ିରେ ବେଶୀ ଖର୍ଚ୍ଚ କରିବାର ନାହିଁ। ଲାଲ ରଙ୍ଗର ପେନ୍ରେ ଆପଣଙ୍କ ଇଚ୍ଛା ଡାହାଣ ପାଦ ତଳେ ଗୋଟିଏ ଶବ୍ଦରେ ଲେଖିଦିଅନ୍ତୁ। ଉଦାହରଣ, ଆପଣଙ୍କୁ ଚାକିରି ଦରକାର, ତେବେ ପାଦ ତଳେ ଗୋଟିଏ ଶବ୍ଦରେ ଲେଖିଦିଅନ୍ତୁ ଜବ୍। ଏହାକୁ ପାଦ ତଳେ 11 ଥର ଲେଖିଦିଅନ୍ତୁ, ଜବ୍, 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 ଏଭଳି 11 ଥର ଲେଖିଦିଅନ୍ତୁ। ସେମିତି ଯଦି ଆପଣ ଚାହୁଁଥିବେ ଆପଣଙ୍କ ଭଲ ପାଇବା ଦରକାର, ତେବେ ଆପଣ ନିଜ ଡାହାଣ ଗୋଡ଼ର ପାଦ ତଳେ ଲାଲ ରଙ୍ଗର ପେନ୍ରେ ଲେଖିଦିଅନ୍ତୁ ଲଭ୍। ଏହା ସହ ସେ ପୁଅ କିମ୍ବା ଝିଅର ନାମ ଲେଖିଦିଅନ୍ତୁ। ଆଉ ମନେ ମନେ ଆପଣଙ୍କ ଭଲ ପାଇବା କଥା ଭାବନ୍ତୁ, ବିତେଇଥିବା ସାଙ୍ଗରେ ମୁହୂର୍ତ୍ତକୁ ମନେ ପକାନ୍ତୁ। ଏହାପରେ 11 ଥର ପାଦକୁ ତଳେ କଚାଡ଼ନ୍ତୁ। ମନରେ କିଛି ନକାରାତ୍ମକ ନ ଭାବି ତାଙ୍କ କଥା ଭାବନ୍ତୁ, ଦେଖିବେ ସେ ନିଶ୍ଚୟ ଫେରିଆସିବେ। କଥାରେ ଅଛି, ଆମ ମନ ଯେତେ ପରିଷ୍କାର ରହିବ, ଯେତେ ସକାରାତ୍ମକ ରହିବ, ସବୁକିଛି ଆମ ସହ ଭଲ ହେବ। ତ ଫ୍ରେଣ୍ଡସ୍, ଏଇ କାମଟି କରିକି ଥରେ ଦେଖନ୍ତୁ ତ, ଆଉ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେତେ ସକ୍ସେସ୍ ହେଲେ ଆପଣ। ଆଶା କରୁଛି ଆପଣଙ୍କର ଏଇ କାମଟି ବା ଏଇ ମେଥଡ଼ଟି ଆପଣଙ୍କ କାମରେ ଲାଗିବ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ଆପଣଙ୍କର ସକ୍ସେସ୍ ହେବ, ଆପଣ ଜବ୍ ପାଇପାରିବେ, ଆପଣଙ୍କର ହଜି ଯାଇଥିବା ଭଲ ପାଇବା ପାଇପାରିବେ, ଆପଣ ସବୁକିଛି ଆପଣ ପାଇପାରିବେ, ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇପାରିବ। ତେବେ ମାତ୍ର କେବଳ ଯାହା ଆପଣଙ୍କୁ ଦରକାର, ଆପଣଙ୍କ ପାଦ ତଳେ 11 ଥର ଲେଖିଦିଅନ୍ତୁ ସେଇ ଶବ୍ଦଟିକୁ। ଜବ୍ ଦରକାର ହେଲେ ଜବ୍ ଲେଖନ୍ତୁ, ଭଲ ପାଇବା ଦରକାର ହେଲେ ଲଭ୍ ଲେଖନ୍ତୁ। ଲଭ୍ରେ ଯାହାକୁ ଆପଣ ଭଲ ପାଉଛନ୍ତି ତା ନାଁ କିମ୍ବା ସେ ପୁଅର ନାଁ କିମ୍ବା ଝିଅର ନାଁ ଲେଖିଦିଅନ୍ତୁ ଏବଂ 11 ଥର ପାଦକୁ କଚାଡ଼ି ଦିଅନ୍ତୁ। ଏହାପରେ ଦେଖନ୍ତୁ କେମିତି ଆପଣଙ୍କର ସକ୍ସେସ୍ ହେଉଛି। ଖାଲି ସେତିକି ନୁହେଁ, ଏସବୁ କଥା ଆପଣଙ୍କର ପୂରଣ ପାଇଁକି ଆପଣଙ୍କ ଚିନ୍ତାଧାରା ବି ସକାରାତ୍ମକ ରହିବା ଦରକାର। Bureau report, Biraja news.